ଦିନେ ଦିନେ ଗୁର୍ଦୁଟେ ସୋର୍ କରସି ଗୋ ମା, ଦିନେ ଦିନେ ଗୁର୍ଦୁଟେ ସୋର୍ କରସି ଗୋ ମା, ତୋର ହାତ ବଢ଼ା ଭାତ ପଖାଲକେ। ଦିନେ ଦିନେ ଗୁର୍ଦୁଟେ ସୋର୍ କରସି ଗୋ ମା, ତୋର ହାତ ବଢ଼ା ଭାତ ପଖାଲକେ, ଥାଲି ଖୁରିର ଭାଉଁରେ ତୁନ୍ ତରକାରୀ, ପୁଡ଼ା ଝୁଡ଼ା, ପୁର୍ଗା ଚିଟକା ଆଉ ପାଗ ରାଗକେ। ଖାସ୍ କରି ଜର୍ ତପ୍ ହେଲା ଦିନ ମାନକେ, ଖାସ୍ କରି ଜର୍ ତପ୍ ହେଲା ଦିନ ମାନକେ, ବଫୁ ନାଇଁ ଲାଗଲା ବେଲେ ଖଟୁ ଉଠବାକେ। ଏକଲା ଜୀବନ ବଢ଼େ ମଜା ମା, ଏକଲା ଜୀବନ ବଢ଼େ ମଜା ଗୋ ମା, ଥିଲେ ସୁଖେ ସୌକେ, ହେଲେ ସରେ ନାଇଁ ଦିନ ଦୁଃଖ ବିପଦର ବେଲକେ। ଦୁଃଖ ଗୁହାରିବାକେ କିହେ ନାଇଁ ପାଖେ, ଦୁଃଖ ଗୁହାରିବାକେ କିହେ ନାଇଁ ପାସେ, ପୁଅ ମନୁଷ ଖାଇ ସାରିଲା ଉତରୁ ଏକଲା ବସି ଖାଉଥିସି ଗୋ ମା, ଭୂତେନ ପେତେନ ଲେଖେ। ମୋର୍ ଚାବବାର୍ ଗିଲବାର୍, ମୋର୍ ଚାବବାର୍ ଗିଲବାର୍ ମୋର୍ କାନକେ ଶୁଭୁଥିସି ଏକା ମତେ, ଦୁହୁରା ଖାଇବାର୍ କେଭୁଁ ଛାଡ଼ିଦେଲି ନ ମା, ମାଗମି ଆଉ କାହାକେ। ପୁଅ ମନୁଷ ତ ଅନରା ପିଲେ, ପୁଅ ମନୁଷ ତ ଅନରା ପିଲେ, ଯେ ଯାହାର ବାଟେ ଭାବସି ଘାଏ ଘାଏ, ଭାବସି ଘାଏ ଘାଏ, ପଚରେଇ ପଚରେଇ ଯଚେଇ ଯଚେଇ ବାଢ଼ି ଦଉଥିତା କାଏଁ, ଥିଲେ ସିନେ ଝିଟେ, ପଚରେଇ ପଚରେଇ ଯଚେଇ ଯଚେଇ ବାଢ଼ି ଦଉଥିତା କାଏଁ, ଥିଲେ ସିନେ ଝିଟେ। ଧନ୍ୟବାଦ।
ମନ୍ଦନାନୀ ବୋଲିକିରି ଗୋଟେ କଥାନୀଟେ ଆରଣ୍ୟକର ପ୍ରରୋଚନାରେ ବାହାରିଥିଲା ପହେଲ କରି। ସେତେବେଲେ ନା ଭାବିଥାଇ ନ ଯେ କଥାନି ଲିଖ୍ମି ବୋଲିକିରି। ସମ୍ବଲପୁରୀ ଦି ଲେଖ୍ଲି, ସଭେ ବହୁତଟେ ପ୍ରଶଂସା କଲେ। ଯୋଗାର୍ଥି ବାହାରିଲା। ଯୋଗାର୍ଥି ବାହାରିଲା ପରେ କେଶ ରଞ୍ଜନ ଆଜ୍ଞା ଦେଖିଲେ ସେଟାକେ, ମୋତେ ସ୍ୱର ଦିଅ ବୋଇଲେ। ୟୁଟ୍ୟୁବରେ ବି ଛଡ଼ା ହେଇଛେ, ବହୁତ ଲୋକଙ୍କର ଫୋନ୍ ବି ଆସିଲା। ମନ୍ଦନାନୀ ମୋର୍ ପାଖର ଚରିତ୍ରଟିଏ। ଆଜି ତାର ଉପରେ ଗୋଟେ କବିତା, ମନ୍ଦୋ ନାନୀର ବନବାସ। ଗଛମାନକେ ଆମକସି ଟିକେ ଦେଖନୋର ହେଲା କି ମୂଲ ହେଇଯାଏ ମନ୍ଦୋ ନାନୀର ବନବାସ। ଗଛମାନକେ ଆମକସି ଟିକେ ଦେଖନୋର ହେଲା କି ମୂଲ ହେଇଯାଏ ମନ୍ଦୋ ନାନୀର ବନବାସ। ଏକଡ଼ ଏକଡ଼ ଆମ୍ବୁରେଇ ଭିତରେ କୁର୍ମାଟେ ଗାଡ଼ି ଏକନ ମୁଡ଼ିଏନ୍ ବାଗିର ଦିନ ସାରା ଜୁଗିଥାଏ ମନ୍ଦୋ ନାନୀ। ଯେନ ଖୁର୍ କଲେ ଚଲ୍ କରୁଥାଏ ଛାତି, ସେ ଜଙ୍ଗଲ ଭିତରର ଆମ୍ବୁରେଇନେ ସାରା ଦିନ କେନ୍ତା କରି କାଟେ ଯେ କିଏ ଜାନେ। ମନ୍ଦୋ ନାନୀ ପେତେନ୍ ବାଗିର ବୁଲୁଥାଏ, ପେତେନ୍ ବାଗିର ବୁଲୁଥାଏ, ଇ ଆମତଲୁ ସେ ଆମତଲ, ଗଛ ଉପରକେ ନିଘା କରି କରି କଥା ହେଉଥାଏ ପିଲାତି ଗଛମାନଙ୍କର ସାଙ୍ଗେ। ଆମ୍ ଗେଧରାଲେ ଫଲେ ଫଲେ ଲେତି ଥିପି ବସଲେ ଆମ୍ ତୁଲା ହଏ। ଆମ୍ ଗେଧରାଲେ ଫଲେ ଫଲେ ଲେତି ଥିପି ବସଲେ ଆମ୍ ତୁଲା ହଏ, ଆରୁ ସରେ ମନ୍ଦୋ ନାନୀର ବନବାସ। ତାରପରେ ତାର ଘରର ମାଟ୍ ଆଉ ନାଇଁ ଦିଶେ, ମାଟ୍ ନାଇଁ ବାସେ, ସବୁ ଆମମୟ। ଘର ସାରା ଲେତିର କହର, ଘୁର୍ଲି, ପେନକନ୍ଦା, ନଡ଼ିଆରା, କଲିଆ, ସେନ୍ଦ୍ରି ସଭେ କୁନୁଆ ମନ୍ଦୋ ନାନୀର ଘରେ। ଲୋକ ବି ଧରନ୍ ଧାର, ଲୋକ ବି ଧରନ୍ ଧାର, କିଏ 10 ଫଲ ତ କିଏ 50, କିଏ ଫଲ 100 ନେବାର୍ କେ ବି ଆଗଭର। ଲେତି ଖାଇଲା ବାଗିର ଲାଗେ ସେ ଦିନା ଦୁକ। ମନ୍ଦୋ ନାନୀର ଗଲା ଦିନୁ ଆରୁ କାହୁଁ ପାଏବ ସମିଆର ସେ ସୁଆଦ କି କହର। ମନ୍ଦୋ ନାନୀର ଗଲା ଦିନୁ ଆରୁ କାହୁଁ ପାଏବ ସମିଆର ସେ ସୁଆଦ କି କହର। ଆମ୍ବୁରେଇ ଘଲେ ମେଲା ବନସ୍ତରେ ନିଷ୍ପୁରୀ ବାଗିର ଠିଆ ଆମ୍ ଗଛ ମାନେ ଲେଦା ଖାବଡ଼ ଢେଲ ପଥରର ଜୁଲୁମ ସହେଲା ବେଲକେ ଅବେଶ ହେତଉଥିବେ ମନ୍ଦୋ ନାନୀର ମମତାମୟ ସେ ଚାହାନୀକେ, ଯେ ନିଜକେ ଅର୍କ୍ଷିତ କରି ଆହ୍ଲାଦ କରୁଥିଲା ସେମାନଙ୍କୁ। ମନ୍ଦୋ ନାନୀର ଗଲା ଦିନୁ ଆର୍ ସତେ କାହୁଁ ପାଏବ ପାଚଲା ଲେତିର ସେ ମଗମଗାଲା ବାସ୍ନା, ସେ ଆମ୍ ସଢ଼ା, ସେ ଟାଙ୍କୋ ଆଚାର, ଠକଡ଼ୋ ଆମୁଲ, ସେ କହ୍ନା ସାମକୋଲ, ସବୁ ଉଭି ଗଲେନ, ଖପି ଗଲେନ, ସବୁ ଉଭି ଗଲେନ, ଖପି ଗଲେନ। ଅବଗା ସପନ ଭରମ ବାଗିର ରହିଯାଇଛନ୍ ସେ ସମିଆର କେତେଟା ସୁରତା, କେତେବେଲେ କେନ୍ତା ଆସିକରି ଯେନ୍ ମାନେ ଘାଏ ଲେଖା ଚମକେଇ ଯାଏସନ୍, କେତେବେଲେ କେନ୍ତା ଆସିକରି ଯେନ୍ ମାନେ ଘାଏ ଲେଖା ଚମକେଇ ଯାଏସନ୍। ଧନ୍ୟବାଦ।